ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଦେଖ, ଆଜି ଗ୍ରାଫର ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆମେ ଗ୍ରାଫ କହୁଛେ, ସେଟା ସବୁବେଳେ ଡ୍ର କରାହୁଏ ଗୋଟେ ଫଙ୍କସନ୍ ପାଇଁ, ହେଲା? ତ ଗ୍ରାଫର ଆଇଡ଼ିଆ ହେବା ଆଗରୁ ଟିକେ you need to have a basic idea of functions. Function କହିଲେ କ'ଣ ଜାଣିଛ? ଆଗରୁ କିଛି ଫଙ୍କସନ୍ ଶିଖିଛ? ଫଙ୍କସନ୍ର ଅର୍ଥ କ'ଣ କିଏ ଜାଣିନ? ଦେଖ, ଗୋଟେ ଫଙ୍କସନ୍ ହେଉଛି ବେସିକାଲି, ତାକୁ ଏମିତି ଲେଖନ୍ତି, function is a function of a variable. ତ ଧର ଗୋଟେ ଭ୍ୟାରିଏବଲ୍ ଅଛି x, ତାର ଗୋଟେ ଫଙ୍କସନ୍କୁ ମୁଁ fx ବୋଲି ଲେଖିବି। ଏଟାକୁ ପଢ଼ିବ ତମେ କେମିତି? F of x, function of x. ତ this fx is equal to some expression in terms of x. ମାନେ I can have a simple function like, say, fx equal to x. This can be a function. କିମ୍ବା ତମେ ଏମିତି ଲେଖିପାର fx equal to sin x, ଇଏ ଗୋଟେ ଟାଇପ୍ର ଫଙ୍କସନ୍ ହେଲା। ବିଭିନ୍ନ ପ୍ରକାରର ଫଙ୍କସନ୍ ଅଛି। Fx equal to 3x square plus 2 to the power x, this can be a function, ହେଲା? ତ ଫଙ୍କସନ୍ ଜିନିଷଟା କ'ଣ ଆଇଡ଼ିଆ କରିପାରୁଛ ତ? If you calculate something in terms of x, ଯଦି x ରୁ ଗୋଟେ ଜିନିଷର ଭ୍ୟାଲ୍ୟୁ ବାହାର କରିପାରୁଛ, ତାହେଲେ ସେଇ ଜିନିଷଟାକୁ ଆମେ x ର ଗୋଟେ ଫଙ୍କସନ୍ ବୋଲି କହିବା। ତ ବିଭିନ୍ନ ପ୍ରକାରର ଫଙ୍କସନ୍ ସବୁ ଅଛି। ସେ ଫଙ୍କସନ୍ ବିଷୟରେ ବି ଆଗକୁ ଡିଟେଲରେ ଆହୁରି ଶିଖିବା। ଆଜି ମୁଁ ଫଙ୍କସନ୍ଟା ଇଣ୍ଟ୍ରୋଡ୍ୟୁସ୍ କରୁଛି so that we can understand graphs. ଆଚ୍ଛା, ତମେ ଯେତେବେଳେ ଗ୍ରାଫ ବନେଇବାକୁ ଯାଉଛ, ସବୁବେଳେ ଗ୍ରାଫଟା କହିଲି ଗୋଟେ ଫଙ୍କସନ୍ର ବନେଇବ। ତ ଧର ମୁଁ ଗୋଟେ ଫଙ୍କସନ୍ ନେଇଛି fx equal to x. ତ if you want to make a graph out of this, ତମେ କ'ଣ କରିବ? ତମର ଗ୍ରାଫ ସିଟ୍ରେ ଗୋଟେ x Axis ନେଲ ଆଉ ଗୋଟେ y Axis ନେଇଛ। ତ y ଆକ୍ସିସ୍ରେ ୟୁଜୁଆଲି f of x ର ଭ୍ୟାଲ୍ୟୁଟାକୁ ପ୍ଲଟ୍ କରନ୍ତି। ମାନେ this y is taken as equal to f of x. ହେଲା? ତେଣୁ ତାର ଅର୍ଥ ତମକୁ ମୁଁ କହିବି fx equal to x, ତାର ଗ୍ରାଫ ବନା, ଯାହା ଆସିବ। Y equal to x, ତାର ଗ୍ରାଫ ବନାଅ, ସେଇଆ ଆସିବ, ସେମ୍ ଜିନିଷ ରହିବ। ତ ଏଇଥିରୁ ତମେ କୋଉଟାର ଗ୍ରାଫ ପ୍ଲଟ୍ କରି ଶିଖିଛ ମତେ କହିଲ? Y equal to x ର ଗ୍ରାଫ ଜାଣିଛ? କେମିତି କହିଲୁ? ଧର ଆମେ y equal to x କୁ ପ୍ଲଟ୍ କରୁଛେ, ତ ଜେନେରାଲି ତମେ ଆଗରୁ ଗ୍ରାଫ କେମିତି ବନଉଥିଲ? ସ୍ଥାନାଙ୍କ ଜ୍ୟାମିତିରେ ଭ୍ୟାଲ୍ୟୁ ନଉଥିଲ ନାଇଁ? ଗୋଟେ ଏମିତି ଟେବଲ ବନଉନଥିଲେ? ତ ଗୋଟେ ପଟେ x ନେବି, ଗୋଟେ ପଟେ y ନେବି। ତ x ଯଦି 1 ହେଲା, y କେତେ ହେବ? 1। X 0 ହେଲେ 0, 4 ହେଲେ 4, because they are all equal. ତାହେଲେ ମୁଁ ହେଲେ x y ତମର ଯୋଉ କୋଅର୍ଡିନେଟ୍ ସିଷ୍ଟମ ଅଛି, ସେଥିରେ ପଏଣ୍ଟ ଗୁଡ଼ାକ ଧରିବି। ତ ଗୋଟେ ପଏଣ୍ଟ ମୋର ଆସିଛି 0 0, ତ 0 0ଟା ଅରିଜିନ୍ ହବ କି ନାହିଁ? 0 0। ଆଉ ଗୋଟେ ପଏଣ୍ଟ ଅଛି 1 1, ତ ଏକ୍ସ ଆକ୍ସିସରେ 1, ପୁଣି ୱାଇ ଆକ୍ସିସରେ 1 ଗଲେ ଏଇଠି କୋଉଠି ପହଞ୍ଚିବି? ଏଇ ଜାଗାରେ। ସେମିତି 4 4, ତ ଧର ଏଇଟା 4, ୱାଇରେ ସେମିତି 4, ତ ତାର ଇଣ୍ଟରସେକ୍ସନରୁ ମୁଁ ଏଠି ଗୋଟେ 4 4 ପଏଣ୍ଟ ବି ପାଇବି। ପଏଣ୍ଟ ଟ୍ରେସ୍ କରି ଶିଖିଛ ସମସ୍ତେ? ଆଚ୍ଛା, ଏଇଠି ଏଇ କେସ୍ରେ ମୋର ଗ୍ରାଫଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ଷ୍ଟ୍ରେଟ୍ ଲାଇନ୍ ଆସିବ ମାନେ ମୁଁ କ'ଣ କରିପାରିବି? ତିନିଟା ଯାକ ପଏଣ୍ଟକୁ ଜଏନ୍ କରିକି ଗୋଟେ ଲାଇନ୍ ବନେଇଦେବି, ହେଲା? ତମେ ଚାହିଁଲେ ଲାଇନ୍ଟାକୁ ଦୁଇ ପଟେ ଏକ୍ସଟେଣ୍ଡ କରିପାରିବ। You can extend on this side also. ତ this becomes the graph of y equal to x, କିମ୍ବା this becomes the graph of fx equal to x.
ବୁଝିଲା? ତ this is what a function and graph mean, ଆଉ ତାଙ୍କର ରିଲେସନଟା ଏଇଭଳିଆ। ତ ତମକୁ ମୁଁ ଯଦି ହେଲେ ୱାଇ ର ଅଲଗା ଅଲଗା ଟାଇପ୍ର ଫଙ୍କସନ୍ ଦେବି, ସରି, ଏକ୍ସ ର ଅଲଗା ଅଲଗା ଟାଇପ୍ର ଫଙ୍କସନ୍ ଦେବି, ଏକ୍ସ ଜାଗାରେ ଏକ୍ସ ସ୍କୋୟାର କଲି, ସାଇନ୍ ଏକ୍ସ କଲି, ବିଭିନ୍ନ ପ୍ରକାରର ଚେଞ୍ଜ କରିହେବ। ସେଇ ଅନୁସାରେ ସେ ଗ୍ରାଫର ସେପ୍, ସାଇଜ୍ ସବୁ ବଦଳିବ, ହେଲା? ତ ଏମିତି ତ ବହୁତ we ଅଛି ନା। ଏକ୍ସରେ ଗୋଟେ ଫଙ୍କସନ୍ ବନେଇଲେ ମନ ଇଚ୍ଛା କ'ଣ ଗୋଟେ ବନେଇ ହେବ। ତ ସବୁ ଫଙ୍କସନ୍ର ଗ୍ରାଫ ଏଠି ଆମର ଡିସ୍କସ୍ କରିବାର ନାହିଁ। କେତେ ଗୁଡ଼ାଏ ପର୍ଟିକୁଲାର ଫଙ୍କସନ୍ ଅଛି ଯେଉଁଗୁଡ଼ାକର ଗ୍ରାଫ ଟିକେ ତୁମର ଜାଣିବା ଦରକାର, ହେଲା, ବହୁତ ଜାଗାରେ ୟୁଜ୍ ହେବ। ତ ସେଇ ଫଙ୍କସନ୍ ଗୁଡ଼ାକର ଗ୍ରାଫ ସବୁ କେମିତି ଡ୍ର ହୁଏ, ଆଉ if I make small changes in the function, ତାହେଲେ ସେ ଗ୍ରାଫଟା କେମିତି ଚେଞ୍ଜ ହେବ, ସେଇଗୁଡ଼ାକର ଟିକେ ସେନ୍ସ ଦରକାର। ଓକେ, ତ ତମେ ଏଇଭଳିଆ ପଏଣ୍ଟ ନେଇକି, for the time being point ନେଇକି ଏମିତି ଗ୍ରାଫ ଗୋଟେ ବନେଇବ। ତ ଗୋଟେ ଦେଖିବା, ନିଜେ ଚେଷ୍ଟା କଲ। ଧର ମୁଁ ଗୋଟେ ଫଙ୍କସନ୍ ଦେଇଛି y equal to x square, ତ ୟାର ଗ୍ରାଫ ବନେଇବା। ତମେ ଆଗ ଭ୍ୟାଲ୍ୟୁ ନେଇକି ଦେଖ କ'ଣ କ'ଣ କରିହବ।
ସାର୍, x ଯଦି 4 ହବ, y ନା ନା, x ଯଦି 2 ହବ, y 4।
ଆଗ ଅରିଜିନଟା ଧରିଦେ, ହେଲା? X ଟା ଯଦି 0 ହେଲା, y କେତେ?
0।
0। X 1 ହେଲେ?
Y 1।
2 ହେଲେ?
4।
-1 ହେଲେ? -1 ର ସ୍କୋୟାର ହବ 1। ଆଚ୍ଛା, ସେମିତି ଧର -3 ଆଉ ଗୋଟେ ନେବି, -3 ହେଲେ?
9।
ତ ଏଇଭଳିଆ ବିଭିନ୍ନ ପ୍ରକାର ଭ୍ୟାଲ୍ୟୁ ନେଇପାରିବ। ଆଚ୍ଛା, ଏବେ ଆମେ ତାକୁ ଗ୍ରାଫ ସିଟ୍ରେ ଗ୍ରାଫଟାକୁ ପ୍ଲଟ୍ କରିବା। ମୁଁ ଟିକେ ହାତରେ ଡ୍ର କରୁଛି ତ ଏତେ ଆକ୍ୟୁରେଟ୍ ହେବନି, ବଟ୍ ଓଭରଅଲ୍ ଆମେ ସେପ୍ଟା ବୁଝିବାକୁ ଚେଷ୍ଟା କରିବା କେମିତି ଆସିଲା।
ହଁ ସାର୍।
ତ ମୋର ଫାର୍ଷ୍ଟ ପଏଣ୍ଟ ଆସିଛି କ'ଣ? 0 0। ତ 0 0 ତ ଅରିଜିନ୍। ତାପରେ ଆସିଛି 1 1। ତ ଏକ୍ସରେ 1, ୱାଇରେ 1 ଗଲେ ଏଇଠି କୋଉଠି ପହଞ୍ଚିବି। So there is a second point here, 1 1. ତାପରେ ଆସିଛି 2 4। ତ ଏକ୍ସ ଆକ୍ସିସରେ ଯଦି 2 ଏଇଠି କୋଉଠି ଥିବ, ମାନେ ମୁଁ ଟିକେ ଭ୍ୟାଲ୍ୟୁ ଗୁଡ଼ାକ ଦେଖ, ଏଇଟା ଯଦି 1 ହେଲା ତାହେଲେ ଏଇଠି କୋଉଠି 2 ଥିବ। ୱାଇ ଆକ୍ସିସରେ ଏଇଟା 1 ହେଲେ ଏଇଟା 2 3 4 ଏଇଠି ଥିବ। ତାମାନେ ଏବେ ଯେଉଁ ପଏଣ୍ଟଟା ଆସିବ ସେଟା ଏଇ ଦୁଇଟାରୁ ଆସିବ, ମାନେ ଏଇ ଜାଗାରେ କୋଉଠି ପଏଣ୍ଟଟା ଆସୁଛି, ଜାଣିପାରୁଛ ତ? ଆଚ୍ଛା, ସେମିତି -1 1। ତ ଏକ୍ସ ଆକ୍ସିସରେ -1 ମାନେ ଏଠି, କିନ୍ତୁ ଭ୍ୟାଲ୍ୟୁଟା 1 ମାନେ ଉପରକୁ ଯିବି, ଏଇଠି ଠିକ ଜାଗାରେ ପକେଇଛି -1 1। -3 9। ତ ସେମିତି -1 ହେଲେ ଏଟା -2, ଏଠି -3, -3ରୁ ଉପରକୁ ଯିବି 9, +9 ନା, ତ ସେ ପଏଣ୍ଟଟା ଉପରେ କୋଉଠି ଗୋଟେ ଥିବ। ତେଭଳିଆ ବିଭିନ୍ନ ପଏଣ୍ଟ ପାଉଛ। ତେବେ ଏଇ ପଏଣ୍ଟ ଗୁଡ଼ାକୁ ଯଦି ମୁଁ ହେଲେ କନେକ୍ଟ କରିଦେବି, ଏଟା ଆଉ ଷ୍ଟ୍ରେଟ୍ ଲାଇନ୍ ହେବନି ବାଇ ଦ we, ହେଲା? If you connect these points now, it will give you a curve like this. ଏ ପଏଣ୍ଟଟା ଟିକେ ଭୁଲ ଜାଗାରେ ପଡ଼ିଯାଇଛି। Something like this, somewhat like this. ଏଭଳିଆ ଗୋଟେ ପଏଣ୍ଟ ମାନେ ଗ୍ରାଫ ଆସିବ। ଏଇ ଟାଇପ୍ର ଗ୍ରାଫର ସେପ୍ର ବି ଗୋଟେ ନାଁ ଅଛି, ଏଟାକୁ କହନ୍ତି ପାରାବୋଲା, ହେଲା? ତମେ 11thରେ ତମର କୋଅର୍ଡିନେଟ୍ ଜିଓମେଟ୍ରି ଯେଉଁ ଅଛି, ସେଥିରେ ଗୋଟେ ପାର୍ଟ ଅଛି କୋନିକ୍ ସେକ୍ସନ। ତ ସେ କୋନିକ୍ ସେକ୍ସନରେ ତମେ ପାରାବୋଲା, ଏଲିପ୍ସ ଏମିତି ବିଭିନ୍ନ ପ୍ରକାରର କର୍ଭ ବିଷୟରେ ଶିଖିବ। ଏବେ ପାଇଁ ପାରାବୋଲାର ଡିଟେଲକୁ ଆମେ ପଶିବାନି, ଏ ସେପ୍ଟାକୁ ପାରାବୋଲା କହନ୍ତି। ଇଂଲିଶରେ ହିଁ ପାରାବୋଲା କହନ୍ତି। ଏ କଣ ଓଡ଼ିଆରେ କହିଲି ପାରାବୋଲା? ପାରା ମାନେ ଓଡ଼ିଆ ଭାବିଲୁ କିରେ? ଇଂଲିଶଟା ହିଁ ପାରାବୋଲା। ପୃଥିବୀ ଯାକରେ ସବୁ ଭାଷାରେ ୟାକୁ ପାରାବୋଲା ହିଁ କହନ୍ତି, ତାର କିଛି ଓଡ଼ିଆ ଟ୍ରାନ୍ସଲେସନ ବି ନାହିଁ, ହେଲା?
ତ ଏମିତି ଅଲଗା ଅଲଗା ଟାଇପ୍ର ଫଙ୍କସନ୍ ଦେଲେ ତମେ ତାର ଗ୍ରାଫ ନିଜେ ନିଜେ ବନେଇକି, ସିମ୍ପଲ୍ ଫଙ୍କସନ୍ ଯଦି ମୁଁ ଦେବି, ଗ୍ରାଫ ନିଜେ ନିଜେ ବନେଇ ପାରିବ। ଆଚ୍ଛା, ଏବେ ଗୋଟେ ନୂଆ ଫଙ୍କସନ୍ ତମେ ଶିଖିଛ ରିସେଣ୍ଟଲି, ଦେଖିବା ସେଇ ଫଙ୍କସନ୍ର ଗ୍ରାଫଟା ବନେଇ ପାରୁଛ କି। ତମକୁ ଧର ମୁଁ ଫଙ୍କସନ୍ ଦେଲି y equal to mod x। Mod x ମନେ ଅଛି ତ କେମିତି ଭ୍ୟାଲ୍ୟୁ ନେଉଥିଲେ? ମଡ୍ ଫଙ୍କସନ୍ ଶିଖେଇଥିଲି। ତ ଦେଖିବା, ଟେବୁଲ ବନାଅ। ତ x 0 ଯଦି ନେଲି, y କେତେ ହବ? 0। X ଟା 1 ନେଲେ? -1 ନେଲେ? -1 ନେଲେ ବି ତାର ଭ୍ୟାଲ୍ୟୁଟା 1, mod x is 1। ସେମିତି 2 ହେଲେ 2, -2 ହେଲେ? ତ ସେଇଭଳିଆ ତମେ ପଏଣ୍ଟ ସବୁ ନେଇପାରିବ। ତେବେ ଏଇଗୁଡ଼ାକୁ ଜଏନ୍ କରିକି ଆମର ଗ୍ରାଫଟା ବନେଇବା। ତ ଦେଖ, ଏକ୍ସ ଆକ୍ସିସରେ ଏଟା 0, origin, 1, 2, 3, -1, -2, -3। କିନ୍ତୁ ୱାଇ ଆକ୍ସିସରେ 1, 2, 3 ଏଭଳିଆ ନେଇଛି। ତ ଆମର ପଏଣ୍ଟ ସବୁ କ'ଣ କ'ଣ ଆସିଲା? ଗୋଟେ ଆସିଲା 1 1, ଏ ସରି, 0 0। ତ 0 0ଟା ଅରିଜିନ୍। ତାପରେ 1 1, ତ 1 1 ପଏଣ୍ଟଟା ଏଇଠି କୋଉଠି ଥିବ, ସମୱେର୍ here. ତାପରେ ସେମିତି 2 2 ଗୋଟେ ଅଛି। ତ ଏକ୍ସ ଆକ୍ସିସରେ 2 ଗଲି, ସେଠୁ ଉପରକୁ ୱାଇ ଆକ୍ସିସରେ 2 ଗଲେ ଏଇଠି କୋଉଠି ପହଞ୍ଚିବି। This is 2 2. ସେମିତି 3 3, it will be somewhere here. ତ ଏଗୁଡ଼ାକୁ ଜଏନ୍ କଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଖାପାଖି ଆସିବ, ମାନେ ଷ୍ଟ୍ରେଟ୍ ଲାଇନ୍ଟା ହିଁ ଆସିବ। ଆଚ୍ଛା, ନେଗେଟିଭ ସାଇଡ୍ରେ ଏକ୍ସଟା -1 ନେଲି, ମଡ୍ ଏକ୍ସ କେତେ ହେଇଥିଲା? ତ -1 1, ମାନେ ପଏଣ୍ଟଟା ଏଇଠି ଅଛି। ସେମିତି -2 2, ତାର ପଏଣ୍ଟଟା ଏଇଠି ଥିବ, ଜାଣିପାରୁଛ? ସେମିତି -3 ହେଲେ କେତେ ହବ? 3, ତ ପଏଣ୍ଟଟା ଏଇଠି କୋଉଠି ଥିବ। ତ ଏଇଗୁଡ଼ାକୁ ବି ଜଏନ୍ କଲେ ଗୋଟେ ଅଲଗା ଲାଇନ୍ ପାଇବ, not the same line, ଜାଣିହେଉଛି ତ? ତ ଆମେ ଯଦି ହେଲେ ଗ୍ରାଫଟା ବନେଇବା, ଏ ପଏଣ୍ଟସକୁ ଜଏନ୍ କରିଦେଲେ ଗୋଟେ ଲାଇନ୍ ପାଇଗଲ। ସେମିତି ଆର ପଟ ପଏଣ୍ଟ ଗୁଡ଼ାକୁ ଜଏନ୍ କଲେ ଆଉ ଗୋଟେ ଅଲଗା ଲାଇନ୍ ପାଇବ, କାଇଣ୍ଡ ଅଫ୍ ଲାଇକ୍ this. ବୁଝିହେଉଛି ତ? It's a combination of two straight lines, V ଟାଇପ୍ର ଗୋଟେ ସେପ୍ ଆସିଲା। So this is the graph of mod x. Mic ଟିକେ ମ୍ୟୁଟ୍ ରଖ ସମସ୍ତେ। ହେଲା? ସମସ୍ତେ ବୁଝିପାରିଲ ନା କାହାର ଡାଉଟ୍ ଅଛି? ସୁନେଶନା ସାହୁ, ମାଇକ୍ ଟିକେ ମ୍ୟୁଟ୍ ରଖ। ତ ଏମିତି ମୁଁ ତମକୁ ଯଦି ଛୋଟିଆ ଛୋଟିଆ ଫଙ୍କସନ୍ ଦେବି, ତମେ ନିଜେ ନିଜେ ତାର ଟିକେ ଗ୍ରାଫ ବନେଇ ଶିଖ। ହେଲା? ମୁଁ କହୁନି ଯେ ତମେ ହେଲେ ଗ୍ରାଫରେ ଏକ୍ସପର୍ଟ ହେଇଯାଅ କି ଯାହା ଗୋଟେ ଫଙ୍କସନ୍ ଦେଲେ ତାର ପ୍ଲଟ୍ କରିଦିଅ, ସେମିତି ନାହିଁ। କିଛିଟା ବେସିକ୍ ଫଙ୍କସନ୍ ଅଛି ଯାହାର ଗ୍ରାଫ ଗୁଡ଼ାକ ଆମେ ଶିଖିଥିବା ଦରକାର। ଆଚ୍ଛା, ତା ସହିତ ଗ୍ରାଫର କେତେ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ଥାଏ, ଗ୍ରାଫର ପ୍ରପର୍ଟି କେତେ ଗୁଡ଼ିଏ ଥାଏ, ତ ସେଇ ପ୍ରପର୍ଟି ଗୁଡ଼ାକରେ ବି ଆଇଡ଼ିଆ ନେବା ଦରକାର। ତେବେ ଦେଖି ମୋତେ କହିଲ, ଏଇଟା ତ ମଡ୍ ଏକ୍ସର ଗ୍ରାଫ ହେଲା। ସପୋଜ ମୁଁ ଆଉ ଗୋଟେ ଗ୍ରାଫ ବନେଇବାକୁ ଚାହିଁବି, ଏଇଟା ତମେ ନିଜେ ଚେଷ୍ଟା କର, y equal to mod x plus 5 ହେଲା। ଆଉ ଗୋଟେ ଗ୍ରାଫ ବନେଇବି, y equal to mod of x plus 5। ଏ ଦୁଇଟାକୁ ଟିକେ କମ୍ପେୟାର କରିବା ଆମେ। ମାନେ ମୁଁ 5 ମିଶେଇଲି, କିନ୍ତୁ ମଡ୍ ଭିତରେ ମିଶେଇଛି, ମଡ୍ ବାହାରେ ମିଶେଇଛି। ତ let's see if both of them are same or different. ଆଉ କ'ଣ ଡିଫରେନ୍ସ ଅଛି ଯୋଉଟାକି ଗ୍ରାଫରେ ଦେଖାଯିବ, ମାନେ ଗ୍ରାଫର ପଏଣ୍ଟ ଅଫ ଭ୍ୟୁରୁ କ'ଣ ଡିଫରେନ୍ସ ଅଛି ସେଇଟାକୁ ଦେଖିବା। ତ ତାହେଲେ ଟେବୁଲ ବନେଇବା। ତ ମୁଁ ଆଉ ଟେବୁଲ ଚିତ୍ରଟା କରୁନି, ଖାଲି ଏକ୍ସ ୱାଇର ଭ୍ୟାଲ୍ୟୁ ଲେଖିଦେବି। ତ ଦେଖିଲ ଟିକେ, ଏକ୍ସଟା 0 ହେଲେ ୱାଇ କେତେ?
5.
ଆଚ୍ଛା, ଏକ୍ସଟା 1 ହେଲେ?
6.
-1 ହେଲେ?
6.
2 ହେଲେ?
7.
-2 ହେଲେ?
7.
ଆଚ୍ଛା, ସେଟା 0 କୋଉଠି ହବ? ମାନେ ଏକ୍ସ ର କିଛି ଭ୍ୟାଲ୍ୟୁ ଅଛି ଯୋଉଥିରେ କି ୱାଇଟା 0 ହେଇଯିବ। ୱାଇଟା 0 ହବା ପାଇଁ ମଡ୍ ଏକ୍ସଟା -5 ହବାକୁ ପଡ଼ିବ। ତ ମଡ୍ଟା ତ ନେଗେଟିଭ ହବନି ନା କେବେ, ସେଟା ଆବସଲ୍ୟୁଟ୍ ଭ୍ୟାଲ୍ୟୁଟା। ତେଣୁ ଏଟା 0 0 ଆସୁନି, ପଏଣ୍ଟ ହିଁ ନାହିଁ, 0କୁ ଆସୁନି। ତ ଏହାର ଗ୍ରାଫଟା ଡ୍ର କରିପାରିବ?
Yes, sir.
ବନେଇଦେଲ? ତ ଏଟା ଆମର ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତ 0 5, ତ ଏକ୍ସ 0 ହେଲେ ୱାଇ 5, ଏଇ ଉପରେ କୋଉଠି ଗୋଟେ ପଏଣ୍ଟଟା ଥିବ। ତାପରେ 1ରେ 6, -1ରେ ବି 6। ତ 1 6 ଯଦି ପଏଣ୍ଟଟା ଏଠି ରହିଲା, -1 6 ଏପଟେ ଥିବ ତାର ଓଲଟା ସାଇଡ୍ରେ। ସେମିତି 2 7, it could be here, -2 7, it could be here. ହେଲା? ତ ଏବେ ଏଗୁଡ଼ାକୁ ଯଦି ତମେ ଜଏନ୍ କରିବ, you will get a V shape. ଯେମିତି ମଡ୍ ଏକ୍ସରେ ଆସିଥିଲା, ସେମିତି ଭି ସେପ୍ଟେ ଆସିଲା, କିନ୍ତୁ ସେଟା ଅରିଜିନକୁ ଟଚ୍ କରୁନି। ତାର ମିନିମମ୍ ଭ୍ୟାଲ୍ୟୁଟା ହେଉଛି କେତେ? 5। ମଡ୍ ଏକ୍ସଟା ମିନିମମ୍ 5, 5ରୁ ତଳକୁ ଆଉ ଯାଉନି। ତ ବାକି ତମେ ଯାହା ବି ନିଅ ଏକ୍ସର ଭ୍ୟାଲ୍ୟୁ, ସବୁବେଳେ ୱାଇର ଭ୍ୟାଲ୍ୟୁଟା 5ରୁ ଉପରେ ହିଁ ରହୁଛି। ତ ମୋର କହିବାର ପଏଣ୍ଟ ହେଉଛି, it has the same V shape. Mod ଏକ୍ସଟା ଯେମିତି ଭି ଥିଲା, ଏଟା ବି ସେମିତି ଭି ସେପ୍ର ଅଛି, କିନ୍ତୁ ପୁରା ଗ୍ରାଫଟା ଉପରକୁ ଟେକି ହେଇଗଲା। ହେଲା? ୱାଇ, ଏଟା କହନ୍ତି ଗ୍ରାଫଟା ୱାଇ ଆକ୍ସିସରେ ଡିସପ୍ଲେସ୍ ହେଇଗଲା। ମାନେ ମୋର ଅରିଜିନାଲି ଗ୍ରାଫଟା ଏଇ ଜାଗାରେ ଥିଲା, ମଡ୍ ଏକ୍ସର ଏଇଠି ଥିଲା। ତ ପୁରା ଗ୍ରାଫଟା ଉପରକୁ ଟେକିଦେଲି, ୱାଇ ଆକ୍ସିସ୍ ଏଲଙ୍ଗରେ ଡିସପ୍ଲେସ୍ କରିଦେଲି, ହେଲେ ଏଇ ଜାଗାରେ ଆସିଲା। କେତେ ୟୁନିଟ୍ ଡିସପ୍ଲେସ୍ ହେଲା? 5 ୟୁନିଟ୍। ଆଉ କୋଉ ଡାଇରେକ୍ସନରେ ହେଲା? ୱାଇର ପଜିଟିଭ ସାଇଡ୍ରେ। ତ ୱାଇର ପଜିଟିଭ ସାଇଡ୍ରେ 5 ୟୁନିଟ୍ ଡିସପ୍ଲେସମେଣ୍ଟ କ'ଣ ପାଇଁ ହେଲା? Because ମୁଁ +5ଟେ ନେଇଛି। ତାହେଲେ ଏବେ ସେଇଥିରୁ ଜେନେରାଲାଇଜ, ମାନେ ଏକ୍ସଟ୍ରାପୋଲେଟ୍ କରିକି କହିଲ, ମନେକର ମୁଁ ଗୋଟେ ଫଙ୍କସନ୍ ନେଇଥାନ୍ତି y equal to mod x minus 3, ତାହେଲେ ଗ୍ରାଫଟା କେମିତି ହେଇଥାନ୍ତା? ବାସ୍, ନେଗେଟିଭ ୱାଇରେ 3 ୟୁନିଟ୍ସର ଡିସପ୍ଲେସମେଣ୍ଟ ହେଇଯିବ। ତାମାନେ ଷ୍ଟାର୍ଟ ହବ ଭ୍ୟାଲ୍ୟୁଟା କୋଉଠି? -3ରୁ। ତ -3 ଉପରକୁ ଏଟା ଏମିତି ଗୋଟେ ଭି ସେପ୍ର ଗ୍ରାଫଟେ ରହିବ। ଜାଣି ହେଉଛି? ତେଣୁ ଗ୍ରାଫର ସେପ୍ଟା ସମାନ ରହିଲା, ଭି ମଡ୍ ଏକ୍ସ ଯେମିତି ଏଟା ବି ସେମିତି, ବଟ୍ ଡିପେଣ୍ଡିଂ ଅନ୍ ତମେ କ'ଣ ଆଡ୍ କଲ କି ସବଟ୍ରାକ୍ଟ କଲ, ସେ ଅନୁସାରେ ଗ୍ରାଫଟା ୱାଇ ଆକ୍ସିସରେ ଡିସପ୍ଲେସ୍ ହେଉଛି, ରାଇଟ୍? ତ ଇନ୍ the same ମ୍ୟାନର ଆରଟାକୁ ଟିକେ ଏକ୍ସପ୍ଲୋର କର। ସେମ୍ ରହୁଛି, କେୟାରଫୁଲି ଦେଖ। ଏଇଠି ହେଲେ ଦେଖିଲ, ଏକ୍ସଟା 0 ହେଲେ ୱାଇ କେତେ ହବ? 5। ଆଚ୍ଛା, ଏକ୍ସଟା -1 ହେଲେ?
4.
+1 ହେଲେ?
6.
ଆଚ୍ଛା, ମାର୍କ କଲ, ଏକ୍ସଟା -5 ହେଲେ? 0 ବି ହେଇଯିବ। ଜାଣି ହେଉଛି?
-5 plus 5 0 ହେଇଗଲା। 0ର ମଡ ହେଉଛି 0। ସେମିତି ଧର ଏକ୍ସଟା -3 ନେବି, 5 minus 3 2। ଏକ୍ସଟା ମନେକର 3 ନେବି, 8। ତ ଏଠି ଗ୍ରାଫଟା କୋଉ ଭଳିଆ ଆସିବ? କିଏ ମତେ କହିପାରିବ? କରିକି ଦେଖ, ନିଜେ ନିଜେ ଦେଖ, କରିକି ମତେ ଗୋଟେ ଡେସ୍କ୍ରିପସନ ଦିଅ। It will have the same V shape. Girish Chandra Raut, mic ଟିକେ ମ୍ୟୁଟ୍ କର। ସେଇ ଭି ସେପ୍ଟା ଆସିବ, କିନ୍ତୁ କେମିତି ଏକ୍ଜାକ୍ଟଲି ରହିବ? ଗିରୀଶ, ଟିକେ ମାଇକ୍ଟା ମ୍ୟୁଟ୍ କର ପରା କହିଲି। Thank you. Approximately point ଗୁଡ଼ା କୋଉ କୋଉ ଜାଗାରେ ରହୁଛି, ତାକୁ ଦେଖିକି ଆଇଡ଼ିଆ କର ଗ୍ରାଫଟା କେମିତି ଓଭରଅଲ୍ ହବ। 0 5 0 5ଟା ଏଇଠି କୋଉଠି ଥିବ। ସେମିତି ଗୋଟେ ଅଛି -5 0, ଏକ୍ସରେ -5 ଗଲେ ୱାଇଟା 0 ଏମିତି ଥିବ। -3 2, ତ -3 2 ଏଇଟା ଏଇଠି କୋଉଠି ଏମିତି ଥିବ। ତ ଏଗୁଡ଼ାକୁ ଜଏନ୍ କଲେ ଆକ୍ଚୁଆଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ପାଇବ। ହେଲା? ତ ଭି ସେପ୍ କୁଆଡ଼େ ଗଲା? ତଳ ଆଡ଼ିକି ମାନେ ଏମିତି। ବାସ୍।
ସ୍ମଲ୍ ଏମ୍ ଯଦି ଲେଖା ହଉଛି ସେମିତି।
ଆଉ କିଛିଟା ଭ୍ୟାଲ୍ୟୁ ନେଲେ, ଆଉ ଟିକେ ବାଁ ପଟକୁ ଯଦି ଯିବ, ମାନେ ଏକ୍ସଟା ଆମେ କ'ଣ -5 ଯାଏଁ ନେଇଛେ, -5ରେ ଏଟା 0 ହେଇଗଲା ୱାଇଟା, ରାଇଟ୍? ଯଦି ଆହୁରି -10 ନିଅ, ଏକ୍ସଟା ଯଦି -10 ହବ, ଏଟା କେତେ ହବ? +5 ହବନି କି? ତେଣୁ -10 +5, ସେ ଗୋଟେ ପଏଣ୍ଟ ଆସିବ। ତ ତମେ ଯଦି ଆଉ -6, -7 ଏମିତି ଆଉ କିଛିଟା ପଏଣ୍ଟ ବାମ ପଟକୁ ନେଇଥାନ୍ତ, then you will get points on this side. ତ ସେଇ ଭି ସେପ୍ ହିଁ ରହିଲା। ତ ନାଉ ଏଠି କ'ଣ ଅବଜର୍ଭ କରିବାକୁ ମୁଁ କହୁଛି, ଯେମିତି ଏଠି ଆମେ ଦେଖିଲେ ପୁରା ଗ୍ରାଫଟା ସେଇ ଭି ସେପ୍ର ଥିଲା, କିନ୍ତୁ ୱାଇ ଆକ୍ସିସରେ ଡିସପ୍ଲେସ୍ ହେଲା, ଉପରକୁ ପଳେଇଲା ନହେଲେ ତଳକୁ ପଳେଇଲା। ଏଠି କ'ଣ ହେଉଛି? ଏକ୍ସ ଆକ୍ସିସରେ ଡିସପ୍ଲେସ୍ ହେଉଛି। ହେଲା? ମାନେ if I compare this with my original shape, y equal to mod x ଟା ଏମିତି ଥିଲା ଏଇ ଜାଗାରେ। ତ ସେମ୍ ସେପ୍ଟା ରହିଲା, ସେଇ ଭିଟା, କିନ୍ତୁ ସେଟା ଡିସପ୍ଲେସ୍ ହେଇଗଲା ଏଲଙ୍ଗ ଏକ୍ସ। ଆଚ୍ଛା, ଏଇଠି କ'ଣ ହେଉଛି ଦେଖ, ଏକ୍ସରେ ମୁଁ 5 ମିଶେଇଛି, ଆଡ୍ କରିଛି, ଡିସପ୍ଲେସମେଣ୍ଟ କୁଆଡ଼କୁ ହେଲା? ନେଗେଟିଭ ସାଇଡକୁ। ତ ଯଦି ଏଠି ତମେ ନମ୍ବର ଗୋଟେ ଆଡ୍ କରିବ, ତାହେଲେ ନେଗେଟିଭ ସାଇଡ ଏକ୍ସରେ, ନେଗେଟିଭ ଏକ୍ସରେ ଡିସପ୍ଲେସ୍ ହବ। ଯଦି ମୁଁ ଏଟା ଏକ୍ସ -5 ନେଇଥାନ୍ତି, ତାହେଲେ ଏଟା ଏପଟକୁ ଡିସପ୍ଲେସ୍ ହେଇଥାନ୍ତା, ଏଇଠୁ କୋଉଠୁ ଷ୍ଟାର୍ଟ ହେଇଥାନ୍ତା। ଜାଣିପାରିଲ? ତ ଗ୍ରାଫ ଗୁଡାକର ଏଇ ଯୋଉ ଡିସପ୍ଲେସମେଣ୍ଟଟା ହୁଏ, ସେଇଟା କେମିତି କେମିତି ହୁଏ, ଏଇ ସବୁ ମାନେ ବେସିକ କେସ୍ରେ ତମର ଆଇଡିଆ ଥିବା ଦରକାର, ରାଇଟ୍? ଆଚ୍ଛା, ତାହେଲେ ଏବେ ଏଇ ଡିସପ୍ଲେସମେଣ୍ଟର କନସେପ୍ଟରୁ ଧର ଏଠି ଏଇ ଗ୍ରାଫଟା ଆଜି ଷ୍ଟାର୍ଟିଂରେ ବନେଇଥିଲେ, this was y equal to x ବନେଇ ନଥିଲେ, ଷ୍ଟ୍ରେଟ୍ ଲାଇନଟା ଆସିଥିଲା। ତ ଦେଖି କହିଲ, ଯଦି ମୁଁ ଗୋଟେ ଫଙ୍କସନ ନେଇଥାନ୍ତି y equal to x plus 3, ତାହେଲେ ୟାର ଗ୍ରାଫଟା କେମିତି ରହିଥାନ୍ତା? ମାନେ ଡିସପ୍ଲେସମେଣ୍ଟର ନୋସନରୁ ଆଇଡିଆ କର। କୁଆଡ଼କୁ ଡିସପ୍ଲେସ୍ ହବ?
Sir, x ର ପଜିଟିଭ ସାଇଡ।
ଦେଖେ, ଏକ୍ସ ରେ ଏଠି 5 ମିଶେଇଥିଲୁ। ଏକ୍ସ ରେ 5 ମିଶେଇଲାରୁ କୁଆଡ଼କୁ ଡିସପ୍ଲେସ୍ ହେଲା?
ସାର୍, y ଟିକେ ହବ ସାର୍।
ଟିକେ ଗୋଟେ ସେକେଣ୍ଡ ର। ଏଠି 5 ମିଶେଇଥିଲ, ଆଡ୍ କରିଥିଲ, ଡିସପ୍ଲେସମେଣ୍ଟ କୁଆଡ଼କୁ ହେଲା? ଲେଫ୍ଟକୁ, ନେଗେଟିଭ ସାଇଡକୁ। ତାହେଲେ ଏଠି ତମେ 3 ମିଶେଇଛ, କ'ଣ ହବ? ଏ ପୁରା ଗ୍ରାଫଟା ଲେଫ୍ଟକୁ ସିଫ୍ଟ ହବ ଏଲଙ୍ଗ ଏକ୍ସ ର। ଏଟା ଟିକେ ମୋତେ କରିବାକୁ ସୁବିଧା ହବ ମୁଁ ଯଦି ଏମିତି ବନେଇବି। ମୋର ଗ୍ରାଫଟା ଏମିତି ଅଛି। Let this red line be the graph, original ଗ୍ରାଫଟା y equal to x। ତ ମୁଁ ତାକୁ ନେଗେଟିଭ ସାଇଡ୍ରେ ସିଫ୍ଟ କରିବି ବାଇ 3 ୟୁନିଟ୍ସ। ତ ଏମିତି କେମିତି ଗୋଟେ ଆସିବନି? ଏଇ ପଏଣ୍ଟଟା ଧର -3 ଏକ୍ସରେ, ଯୋଉଟା ଆଗରୁ 0ରେ କଟ୍ କରୁଥିଲା, ସେଟା 3କୁ ପଳେଇବ, -3କୁ। ତ it is still a straight line but displaced one. ତ ଯଦି ମୁଁ କହିଥାନ୍ତି ତମେ ୟାର ଗ୍ରାଫ ବନାଅ, y equal to x plus 2, negative ସାଇଡ୍ରେ କେତେ ୟୁନିଟ୍? ସରି, x plus 2 କାହିଁ ନେଲି, x minus 2। ତାହେଲେ ପଜିଟିଭ ସାଇଡ୍ରେ 2 ୟୁନିଟ୍ସ। ତାମାନେ ଗ୍ରାଫଟା ଏମିତି କେମିତି ଗୋଟେ ଆସିଥାନ୍ତା, ସମୱାଟ୍ ଲାଇକ୍ this. ନାଇଁ ନା, ଅରିଜିନାଲି ମୋର ଏଠି ଥିଲା, ପଜିଟିଭ ସାଇଡ୍ରେ 2 ୟୁନିଟ୍ ସିଫ୍ଟ କରିଦେଲି। ତ ଏଇ ପଏଣ୍ଟଟା ହେଉଛି +2। ଜାଣିପାରୁଛ ସମସ୍ତେ? ଅନଲାଇନରେ ଯେଉଁମାନେ ଅଛ ବୁଝିପାରୁଛ ତ? ତ ଗୋଟେ ନମ୍ବରକୁ ଆଡ୍ କଲ କି ସବଟ୍ରାକ୍ଟ କଲ, ତାର ଇଫେକ୍ଟ ଏଇଆ। ଓକେ, ଆଚ୍ଛା, ଏମିତି ବି ହେଇପାରେ ମୁଁ ଗୋଟେ ନମ୍ବରଟେ ଗୁଣିବି। Let's see. ଧର ଏଗେନ୍ ଆମେ କମ୍ପେୟାର କରିକି କଲେ ତମର ଆଇଡ଼ିଆଟା କ୍ଲିୟର ହବ। ତ ମୋର ଏଠି ଗ୍ରାଫଟା ଥିଲା x equal to y। କୁଆଡ଼େ ପଳେଇଲା? ଗୋଟେ minute. Let this be x equal to y equal to x. ଆଚ୍ଛା, ଏବେ ଧର ମୁଁ ବନେଇବାକୁ ଚାହୁଁଛି graph of y equal to 2x। X plus 2 କଲେ କ'ଣ ହବ, x minus 2 କଲେ କ'ଣ ହବ ଜାଣିଲ, ହେଲା। ଏବେ x into 2 କରିବା। ତ ଗୋଟେ ନମ୍ବରକୁ ମଲ୍ଟିପ୍ଲାଇ କଲ କି ଡିଭାଇଡ୍ କଲ, ମନେକର x by 2 କରିଥାନ୍ତି, ତାର ଅର୍ଥ ତମେ ହାଫ୍ ମଲ୍ଟିପ୍ଲାଇ କରିଛ, 1/2 ମଲ୍ଟିପ୍ଲାଇ କରିଛ। ତ ମଲ୍ଟିପ୍ଲିକେସନ ଆଉ ଡିଭିଜନ ଏକା ଭଳିଆ। ତ ୟାର ଗ୍ରାଫଟା ସେମ୍ ସିଟ୍ରେ ଡ୍ର କଲେ ଆମର ଆଇଡ଼ିଆ ହବ ଏଥିରେ କ'ଣ ହଉଛି। ତ ଦେଖ କରିକି। ପଏଣ୍ଟ ନେଇଯାଅ, ଏକ୍ସ ୱାଇ ଭ୍ୟାଲ୍ୟୁ ନେଇଯାଅ ଯେ ସୁବିଧା ହବ ତମକୁ। ତ x 0 ହେଲେ y କେତେ, x 1 ହେଲେ, x 2 ହେଲେ, -1 ହେଲେ, -2 ହେଲେ,
-4।
ସେମିତିଆ ଭ୍ୟାଲ୍ୟୁ ଗୁଡ଼ାକ ଆସୁଛି। ତ ଦେଖିଲ 0 0, ମୁଁ ପଏଣ୍ଟ ଗୁଡ଼ା ଟ୍ରେସ୍ କରୁଛି, 1 2, ତ x ରେ 1, y ରେ ଉପରକୁ ଗଲି 2, ଏଇଠି କୋଉଠି ଆସିବି। ତାପରେ x ରେ 2 ହେଲେ y ରେ ଯିବ 4, ତ ଏଇ ଆଉ ଟିକେ ଉପରକୁ ଏଇଠି କୋଉଠି ଆସିବ। ଜାଣିହେଉଛି? Now this is still a straight line, ତମେ ଯଦି ସବୁ ଯାକ ପଏଣ୍ଟକୁ କନେକ୍ଟ କରିବ, but a line which is tilted. This is still a straight. କ'ଣ ହଉଛି କିରେ? ଟିକେ ଗୋଟେ ମିନିଟ୍, ଲାଇନଟା କ'ଣ ବନେଇ ହଉନି। ଏମିତି ଷ୍ଟ୍ରେଟ୍ ଲାଇନ୍ ଆସୁଛି, କିନ୍ତୁ ଅରିଜିନାଲ ଲାଇନ୍ ଠୁ ଟିଲ୍ଟ ହେଇଯାଇଛି। ଟିଲ୍ଟ ମାନେ ବୁଝୁଛ? ମାନେ ବଙ୍କି ବୁଲି ଘୁରି ଯାଇଛି।
ହେଲା, ଏଟାକୁ ଏକ୍ସଟେଣ୍ଡ କଲେ ଏଇଭଳିଆ ରହିବ, ସମଥିଙ୍ଗ ଲାଇକ୍ this. ଜାଣିପାରୁଛ? ତ ଏଠି ମୁଁ କହୁଛି ଯେ ଏଇ ଲାଇନଟା ଅରିଜିନାଲ ଲାଇନଠୁ ଏମିତି ଘୁରି ଯାଇଛି, ଇଟ୍ ହାଜ୍ ରୋଟେଟେଡ୍। ସେଟାକୁ ଟିଲ୍ଟ ବୋଲି କହନ୍ତି। ତ ଟିଲ୍ଟଟା ତମର ବାଁ ପଟକୁ ହେଇପାରେ, ମାନେ ଏଇଟାକୁ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ଘଣ୍ଟା କଣ୍ଟା ଏମିତି ବୁଲେ ନା, ଏଇଟା ଓଲଟା ବୁଲିଲା, ତ ଏଟାକୁ ଆଣ୍ଟି କ୍ଲକ୍ ୱାଇଜ୍ କହ। ତ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ ହେଇପାରେ କିମ୍ବା କ୍ଲକ୍ ୱାଇଜ୍ ବି ହେଇପାରେ, କିନ୍ତୁ ଏକ୍ସ କି ୱାଇ ରେ ଡିସପ୍ଲେସ୍ ହେଇଛି? ଏକ୍ସ କି ୱାଇ ରେ? ମୋର ଯେମିତି ଆଗରୁ ଅରିଜିନରେ କଟ୍ କରୁଥିଲା ଲାଇନଟା x equal to y, y equal to x, ଇଏ ବି ସେମିତି ଅରିଜିନରେ ହିଁ କଟ୍ କରୁଛି। ତ ଏଇଟା ଏଲଙ୍ଗ ଏକ୍ସ ଇଆଡ଼କୁ ଇଆଡ଼କୁ ହେଇନି କି ଉପରକୁ ତଳକୁ ହେଇନି, କେବଳ ଏଇ ପଏଣ୍ଟ ଆରାଉଣ୍ଡରେ, ମାନେ ସେଠି ହିଞ୍ଜ ହେଇକି ଘୁରି ଯାଇଛି ଲାଇନଟା। ତ when this happens, ଏଠି ଗ୍ରାଫର ଗୋଟେ ପ୍ରପର୍ଟି ଚେଞ୍ଜ ହୁଏ, which is called slope. Slope ର ଓଡ଼ିଆ କ'ଣ କିରେ? ଆନତି। ଆନତି ପଢିଛ? ସ୍ଲୋପର ଜିନିଷ ମିନିଂ କ'ଣ? ମାନେ ଟେକ୍ନିକାଲ ମିନିଂ ତ ଗୋଟେ ଅଛି, ସ୍ଲୋପର ମିନିଂଟା ଆକ୍ଚୁଆଲି କ'ଣ? ତମେ ଏମିତି କହିପାର, ଗୋଟେ ଗ୍ରାଫଟେ ଏକ୍ସ କିମ୍ବା ୱାଇ, ଜେନେରାଲି ଏକ୍ସ ରେସ୍ପେକ୍ଟରେ କରନ୍ତି, ଗ୍ରାଫଟେ ଏକ୍ସ ରେସ୍ପେକ୍ଟରେ କେତେ ଘୁରିକି ଅଛି, କିମ୍ବା ତୁମେ କୁହ ଏକ୍ସ ସହିତ ଗ୍ରାଫଟା କେତେ କୋଣ କରୁଛି, କେତେ ଆଙ୍ଗେଲ କରୁଛି, ସେଇଟା ତମେ ସ୍ଲୋପରୁ ଜାଣିପାରିବ। ହେଲା? ତ ଏଠି ମୋର କୋଉ ଜିନିଷଟା ତମକୁ ଶିଖେଇବାର ଥିଲା ଯେ ଯଦି ମୁଁ ଏକ୍ସ ସହିତ କିଛି ଗୋଟେ ନମ୍ବର ମଲ୍ଟିପ୍ଲାଇ କରୁଛି, then the whole graph is going to change its slope, କିନ୍ତୁ ଏକ୍ସ କି ୱାଇ ରେ ଡିସପ୍ଲେସ୍ ହବନି। ହଉ ଦେଖ, ମୁଁ ସ୍ଲୋପଟା କ'ଣ କହିଦଉଛି, ନହେଲେ ତ କ୍ଲିୟର ହବନି। ସ୍ଲୋପଟା କେମିତି ହିସାବ ହୁଏ? ଧର ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଇଛି, ଏଇ ଷ୍ଟ୍ରେଟ୍ ଲାଇନଟା ପଜିଟିଭ ଏକ୍ସ, ଏଇ ଯୋଉ ପଜିଟିଭ ସାଇଡ୍ ଅଫ୍ ଏକ୍ସ, ତା ସହିତ ଗୋଟେ କୋଣ ସୃଷ୍ଟି କରୁଛି। ସେଠି ଦେଖ, ସେଠି ଦେଖ, ଧର ସେ କୋଣଟା ଥିଟା, ତ ମୁଁ କହିବି ସେଇ ଯୋଉ ଷ୍ଟ୍ରେଟ୍ ଲାଇନର ସ୍ଲୋପ ହଉଛି ଟାନ୍ ଥିଟା। ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇଁ ସ୍ଲୋପଟାକୁ ଏମିତି ଡିଫାଇନ୍ କରାହେଇଛି। ତ ଥିଟା କେତେ ଅଛି ମନେକର ତମେ ଜାଣିଛ ଥିଟାଟା ଲେଟ୍ସ ସେ 45, ତାମାନେ ତାର ଟାନ୍ ଥିଟାଟା କେତେ ହବ? ଟାନ୍ 45 1, ତ ସେ ଲାଇନର ସ୍ଲୋପଟା ହବ 1। ବୁଝିହେଉଛି? ସ୍ଲୋପର ବିଭିନ୍ନ ପ୍ରକାରର ଇଣ୍ଟରପ୍ରିଟେସନ ଥାଏ, ସେଗୁଡ଼ାକ ପରେ ପରେ ଶିଖିବ। ହେଲା, ଏବେ ମୁଁ ସ୍ଲୋପ ଭିତରକୁ ପଶିବାକୁ ଚାହୁଁନି, ଖାଲି ସ୍ଲୋପର ଆଇଡିଆ ରଖ, ସ୍ଲୋପ ଜିନିଷଟା କ'ଣ। ତାହେଲେ ଯେତେବେଳେ ମୋର ଏଠି ଥିଟାଟା ବଢିଲା, ସେକେଣ୍ଡ ଲାଇନଟା ଯୋଉ ମୁଁ ନେଇଛି, ଥିଟାଟା ବଢି ଯାଇଛି କି ନାହିଁ? ଥିଟାଟା ବଢିଗଲେ ଟାନ୍ ଥିଟାର ଭ୍ୟାଲ୍ୟୁ କ'ଣ ହବ? ବଢିବ। ତେଣୁ ସ୍ଲୋପଟା ବଢିଲା ବୋଲି କହିବି। ହେଲା, ତମେ ଯୋଉ 2 ମଲ୍ଟିପ୍ଲାଏ କଲ, ତା ଲାଗି ଷ୍ଟ୍ରେଟ୍ ଲାଇନର ସ୍ଲୋପ ଇନକ୍ରିଜ କଲା। ତ ସେମିତି କୋଉଠି କୋଉଠି ସ୍ଲୋପ ଡିକ୍ରିଜ ବି କରିପାରେ, ସେଟା ଡିପେଣ୍ଡ କରିବ ଥିଟାଟା କେମିତି ଚେଞ୍ଜ ହେଲା। ତୁ 2 ଜାଗାରେ ହାଫ ମଲ୍ଟିପ୍ଲାଏ କରିଦେ, ସେଠି ସ୍ଲୋପଟା କମିଯିବ, କରିକି ଦେଖିପାରିବୁ। ବୁଝିହେଲା? ଏଇଟା ଷ୍ଟ୍ରେଟ୍ ଲାଇନର ସ୍ଲୋପ। ସ୍ଲୋପର କହିଲି ନା, ଆହୁରି ବିଭିନ୍ନ ପ୍ରକାରର ମିନିଂ ଅଛି, ତ ସେ ମିନିଂ ଗୁଡ଼ାକ ବିଷୟରେ ପରେ କଥା ହେବା। ଏବେ ଜଷ୍ଟ ଖାଲି ଆଇଡିଆ ଦେବା ପାଇଁ ଯେ ସ୍ଲୋପଟା ବଢ଼ିଲା କମିଲା, ତମକୁ ଏଇଭଳିଆ ଡିଫାଇନ୍ କରାହେଉଛି। ଆଚ୍ଛା, ଯେତେବେଳେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହୁଛି, ଏଠି ସ୍ଲୋପ କାଢ଼ିବାରେ କିଛି ଅସୁବିଧା ନାହିଁ। ହେଲା, କୋଣଟା ବାହାରିଗଲା, ତାର ସ୍ଲୋପ ବାହାରିଗଲା। କିନ୍ତୁ କି ଏଠି ତମର ଏଇ ଯୋଉ ଭି ସେପ୍ ଥିଲା, ଏଠି କ'ଣ ହବ? ଏ ଲାଇନଟା ଗୋଟେ ଆଙ୍ଗେଲ କରୁଛି, ଏଇ ଲାଇନଟା ଗୋଟେ ଅଲଗା ଆଙ୍ଗେଲ କରୁଛି, ତେଣୁ ୟାର ସ୍ଲୋପ ଅଲଗା ବାହାରିବ, ୟାର ସ୍ଲୋପ ଅଲଗା ବାହାରିବ। ତମେ କହିବ ଏଇ ରିଜନରେ ସ୍ଲୋପ ହେଲା ଏତିକି, ଏଇ ରିଜନରେ ସ୍ଲୋପ ହଉଛି ଆଉ ଗୋଟେ କ'ଣ, ବଟ୍ ତାର ଭ୍ୟାଲ୍ୟୁଟା ବାହାର କରି ହବ। ଆଚ୍ଛା, କିନ୍ତୁ ଆମର ଯଦି ଗୋଟେ କର୍ଭଟେ ଅଛି, ଧର ଗୋଟେ ଗ୍ରାଫ ମୁଁ ଏମିତି ନେଇଛି, ଏ ଯୋଉ y equal to x square ର ଗ୍ରାଫ ନେଇଥିଲ, ପାରାବୋଲା ଥିଲା ଏମିତି କର୍ଭଟେ। ତ ଏଇଠି ସେ କୋଣଟା କେମିତି ବାହାର କରିବି? ମୁଁ ସିନା ଏମିତି ଦିଟା ଷ୍ଟ୍ରେଟ୍ ଲାଇନ୍ ଥିଲେ ତାଙ୍କ ଭିତରେ କୋଣ ନେଇଯାଉଛି। ଏଥିରୁ ଯଦି ଗୋଟେ ଏମିତି କର୍ଭଟେ ଅଛି, ତ କୋଣଟା କ'ଣ ନେଇ ହବ? ତାହେଲେ ଏଠି ସ୍ଲୋପ୍ କେମିତି ବାହାରେ? ଏଠି ତମର ସ୍ଲୋପଟା ପ୍ରତି ପଏଣ୍ଟ ଟୁ ପଏଣ୍ଟ ଚେଞ୍ଜ ହୁଏ, ହେଲା? ତ ସ୍ଲୋପ୍ ଆଟ୍ ଏନି ପଏଣ୍ଟ ତମକୁ ଯଦି ଦରକାର, what you should do, ତମେ ସେଇ ପଏଣ୍ଟରେ ଏଇ କର୍ଭର ଗୋଟେ ଟାନଜେଣ୍ଟ ଡ୍ର କରିବ। ଟାନଜେଣ୍ଟ କ'ଣ କିରେ ଓଡ଼ିଆ କହିଥିଲ? ତିର୍ଯ୍ୟକ ନା ସ୍ପର୍ଶକ? ସ୍ପର୍ଶକ, ସରି। ହେଲା, ଗୋଟେ ପଏଣ୍ଟରେ ତମେ ଏମିତି ଟାନଜେଣ୍ଟ ଗୋଟେ ନବ। Let's say this is the tangent at this point, okay? ଟାନଜେଣ୍ଟଟା ତ ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଏଇ ଷ୍ଟ୍ରେଟ୍ ଲାଇନଟା ଏକ୍ସ ସହିତ କିଛି ନା କିଛି ଗୋଟେ ଡେଫିନେଟ୍ ଆଙ୍ଗେଲ କରିଥିବ। ତ ସେଇ ଆଙ୍ଗେଲର ଯୋଉ ଟ୍ୟାନ୍ ଥିଟା, ସେଇଟାକୁ ମୁଁ କହିବି ଏଇ ପଏଣ୍ଟରେ ସ୍ଲୋପ୍ ହେଲା। ତ ମୁଁ କହିବି corresponding to this point, slope at this point is equal to tan theta, where theta is the angle that tangent at that point makes with the x-axis. ହେଲା, ସ୍ଲୋପଟା ଗୋଟେ ବହୁତ important property, especially related to curves. ଜାଣିପାରିଲ? ଆଚ୍ଛା, ଏବେ ଏଇ ମିନିଂଟାକୁ ଧରିକି କେତେ ଗୋଟେ ଛୋଟ ଛୋଟ ବଟ୍ ଭେରି ଇମ୍ପୋର୍ଟାଣ୍ଟ ଅବଜରଭେସନ୍ସ ଅଛି।